ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ମା କାତ୍ୟାୟନୀ ଜଗଦମ୍ବା ଦୁର୍ଗତି ନାଶିନୀ ଦୁର୍ଗେ ଆଜି ଆପଣଙ୍କର ସବୁ ଅରିଷ୍ଟିକୁ ଖଣ୍ଡନ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଶ୍ରାବଣ ମାସ 6 ଦିନ, ଜୁଲାଇ ମାସ 22 ତାରିଖ ସୋମବାର। ଆଜି ଦିନ ମାନ ମୀନଚନ୍ଦ୍ର ଭୋଗ ହେବ, ମାନେ ମୀନ ରାଶିରେ ରହିବେ ଚନ୍ଦ୍ରମା। ଆଜି ଧନୁ ରାଶିର ଘାତଚନ୍ଦ୍ର ଏବଂ ମିଥୁନ ରାଶିର ଘାତ ବାର। ଏଇ ଯୋଡ଼ିଆ ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ହେଉଛି ଗୋଟିଏ ପଞ୍ଚମୀ। କ'ଣ ଆଜି ପଞ୍ଚମୀର ନାଁ ହେଉଛି ମନସା ପଞ୍ଚମୀ। ମନସା ଦେବୀଙ୍କର ପୂଜା କରାଯାଏ, ସର୍ପରିଷ୍ଟ ଖଣ୍ଡନ ହେବା ପାଇଁ ମନସା ଦେବୀଙ୍କର ପୂଜା କରାଯାଏ। ଆଜି ହେଉଛି ମନସା ପଞ୍ଚମୀ। ଘରେ ଟିକେ ପୂଜା କରିବା ଉଚିତ ଏବଂ ଶିବ ମନ୍ଦିରରେ ଯେଉଁ ଶିବଙ୍କ ଗଳାରେ ଯେଉଁ ସର୍ପ ଅଛି, ଆଜି ସେ ସର୍ପକୁ ମୁଣ୍ଡିଆ ମାରିବା ଦରକାର। ଏବଂ ଆଜି ନିମ୍ବ ମନା ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ରାଜା ରାଜ୍ୟ ତେଜି ଯାହାର ଲାଗି ହୁଏ ବୈରାଗୀ, ଯୋଗୀ ମୁନି ଗଣ ଯାହାକୁ ଚିନ୍ତି ହୁଅନ୍ତି ତ୍ୟାଗୀ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସେହି ଆତ୍ମା ରାମ ଅଟନ୍ତି, ହୃଦୟ ତାହାଙ୍କୁ ଦେଖ, ସେ ଯଦି ବିମୁଖ ହୁଅନ୍ତି ଆଉ ନଥାଏ ସୁଖ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ରାଜାମାନେ ରାଜ୍ୟ ତେଜି ଯାହା ପାଇଁ ବୈରାଗୀ ହେଇଯାଆନ୍ତି, ଯୋଗୀ ମୁନିମାନେ ଯାହାକୁ ଚିନ୍ତା କରି କରି ତ୍ୟାଗୀ ହେଇଯାଆନ୍ତି, ସେହି ଆତ୍ମାରାମ ହୃଦୟରେ, ଆମ ସମସ୍ତଙ୍କ ହୃଦୟରେ ଆତ୍ମାରାମ। ଆଉ ସେ ଆତ୍ମାରାମ ଯଦି ବିମୁଖ ହେଇଯାଏ, ଗୋଟେ କଥାରେ କହନ୍ତିନି ଆଜ୍ଞା, ଜଣେ ଆପଣଙ୍କୁ ଯଦି ଗାଳିମନ୍ଦ ଦଉଥିବ, ତାକୁ ଆପଣ ଏ ଏ ଅନେଇଲୁ, ମୋ ଆତ୍ମାକୁ ଜଳାନି କହୁଛି। ହେରେ ଆତ୍ମା ଜଳେ? ଆଁ ଅନେକ ଆତ୍ମା ଛାଡ଼ିଲା ଭଳିଆ କଥାବାର୍ତ୍ତା କରି ଆଜ୍ଞା, ଆତ୍ମା କେବେ ଛାଡ଼େ? ଯୋଉଦିନ ତ ଆତ୍ମା ପୁରୁଷ ଛାଡ଼ିଯିବ, ସେଦିନ ଆଉ ଆପଣ ବଞ୍ଚି ନଥିବେ ନା ଆମେ ସେ ପୁରରେ ଥିବା। ଆତ୍ମା ଛାଡ଼ିଲା କେମିତି ଆଜ୍ଞା? ଆମେ କଥାରେ କଥା କହନ୍ତି। ଆସନ୍ତୁ ତଳକୁ ଯିବା। କୃପା ସିନ୍ଧୁ ରଘୁପତିଙ୍କୁ ଯେହୁ ହୃଦୟ ନ ଡାକେ, ରାବଣ ପରି ସେ ନିଧନ ଲଭେ ପଡ଼ି ବିପାକେ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପତଙ୍ଗ ଅଗ୍ନିରେ ପଡ଼ଇ ମୋହ ବଶ ହୋଇଣ, କାମରୂପୀ ଅଗ୍ନି ଦଗଧ କରେ ସକଳ ଜନ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କୃପା ସିନ୍ଧୁ ଭଗବାନ ରଘୁନାଥକୁ ଯିଏ ନ ଡାକେ, ରାମ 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 ଯାହା ପାଟିରେ ନ ପଶେ ଆଜ୍ଞା, ରାବଣ ଭଳିଆ ସିଏ ମରେ। ହଁ, ଆଉ ପତଙ୍ଗ ଅଗ୍ନିରେ ପଡ଼ଇ ମୋହ ବଶ ହୋଇଣ, କାମ ରୂପୀ ଅଗ୍ନି ଦଗଧ କରେ ସକଳ ଜନ। ନିଆଁଟା ଜଳୁଥବ ଯେମିତି ପତଙ୍ଗଟା ଉଡ଼ି ଆସିକି ଆପେ ଆପେ ନିଆଁରେ ପଡ଼ିକି ମରେ, ଠିକ ସେମିତି କାମରୂପୀ ନିଆଁ, କାମନା ରୂପୀ ନିଆଁରେ ଆମ ମନ ରୂପକ ପତଙ୍ଗଟା ପଡ଼ିକି ଆପେ ଆପେ ପୋଡ଼ି ଯାଉଛି ଆଜ୍ଞା। ଏ ମନ ରୂପ ପତଙ୍ଗକୁ କାମରୂପୀ ନିଆଁ ଆଡ଼କୁ ଅଗ୍ରସର ନ କରେଇ ଯଦି ରାମରୂପୀ ଆତ୍ମା ରାମଙ୍କ ଆଡ଼କୁ ଅଗ୍ରସର କରେଇ ନିଅନ୍ତା, ଆଉ ପୋଡ଼ିକି ମରନ୍ତାନି, ସ୍ୱର୍ଗ ସୁଖ ପାଆନ୍ତା। ବାବା ତା ତଳୁ କହିଲେ, ମୋହ ବଶ ହୋଇ ଗଧ ଯେ ବୋଝ ବହ, ସେହିପରି ଗୃହୀ କରଇ ପରିବାର ପୋଷଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସଦା ରୋଗ ବଶ ଯେ ଅଟେ ପୁଣି ସତତ କ୍ରୋଧୀ, ବିଷ୍ଣୁ ବିମୁଖ ଯେ ଅଟନ୍ତି ଶ୍ରୁତି ସନ୍ଥ ବିରୋଧୀ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପଦେ ପଦେ କଥା ମୂଲ୍ୟବାନ, ଗୋଟିଏ ଗୋଟିଏ ପଦ ଆଜ୍ଞା, ଖାଲି ପଦ ଗୁଡାକ ଗାଇ ଦଉଁ ଦଉଁ ବୁଝିବେ। ଆଉ ଗୋଟିଏ ପଦ, ଆପଣା ପେଟକୁ ଯେ ପୋଷି ପରେ ନିନ୍ଦା କରଇ, ଜୀବନରେ ଥାଇ ମୃତ୍ୟୁର ଯନ୍ତ୍ରଣାକୁ ଲଭଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯିଏ ନିଜ ପେଟକୁ ପୋଷିକି ଅନ୍ୟକୁ ନିନ୍ଦା କରେ ନା, ଜୀବନରେ ଥାଉଁ ଥାଉଁ ସେ ଲୋକ ମରେ ଆଜ୍ଞା। ଯିଏ କିଛି ଲୋକ ଅଛନ୍ତି ଆଜ୍ଞା, ସେମାନେ ଖାଲି ନିଜ କଥା ଭାବନ୍ତି, ମୁଁ ବଞ୍ଚିବି, ମୋ ସ୍ତ୍ରୀ ବଞ୍ଚିବ, ମୋ ଛୁଆ ପିଲା ଭଲ ଭଲ ଚାକିରି କରିବେ, ପଡ଼ୋଶୀ ଲୋକ କିଏ ମରିଗଲେ କି ଗଲେ କେତେ ମଲେ କେତେ, କାହା ସାଙ୍ଗରେ କିଛି ସମ୍ପର୍କ ନାହିଁ।
ନିଜେ ମୁଁ ବଞ୍ଚିବି, ମୁଁ ଭଲରେ ଖାଇବି, ମୋ ସ୍ତ୍ରୀ ଭଲରେ ରହିବ, ମୋ ଛୁଆ ପିଲା ଭଲରେ ରହିବେ, ମୋ ଘରୁ ଗୋଟେ ଗୋଡ଼ି କୁଆଡ଼େ ଯିବନି। ଏଇଭଳିଆ ଲୋକ ଗୁଡ଼ାକ ଆଜ୍ଞା ଯେତେବେଳେ ମରନ୍ତି ନା, ଭଗବାନ ଯମପୁରରୁ ଥାଇକି, ସେପୁରରୁ ଥାଇକି ଯମରାଜା ଭଗବାନ ଦେଖିକି ଏମିତି ହସନ୍ତି, ବା କୁଆଡ଼େ ଯାଇଥିଲୁ, କ'ଣ କରୁଥିଲୁ, ଏଇଠି ଏଇ ଯୋଉ ମରୁଛୁ ଏଇଲେ କ'ଣ ବୋହି ନଉଛୁ, ଆରେ ଟିକିଏ ଜ୍ଞାନ ଆଇଲା ନେଇ ବଞ୍ଚିଥିଲା ବେଳେ। କିଛି ଲୋକ ଅଛନ୍ତି ଆଜ୍ଞା। ତଳକୁ ଆସନ୍ତୁ ଯିବା। ଶ୍ରୀହରି କରନ୍ତି ମାନବ ଲୀଳା ମୋର ସଂସାରେ, ଯେସନେ ଗରୁଡ଼ ଖେଳଇ ମିଶି ସର୍ପ ସଙ୍ଗରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମହେଶ ବିରଞ୍ଚି ଯାହାକୁ ନମସ୍କାର କରନ୍ତି, ତାଙ୍କ ଲୀଳା ଖେଳା ବୁଝିବା କାର ଅଛି ଶକତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ସୁଖ ଆମେ କାହା ପାଇଁ ଖୋଜନ୍ତି? ଦୁଃଖ ପାଇଲେ କିଏ କଷ୍ଟ ପାଏ? ସବୁରି ମୂଳରେ ହେଉଛି ମନ। ମନେ ରଖିଥିବେ ଆଜ୍ଞା, ସବୁରି ମୂଳରେ ମନ। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଗୋଟିଏ ପିଲାଟିଏ ଥିଲା, ତାର ଦୁନିଆରେ କେହି ନାହାନ୍ତି, ଏକୁଟିଆ ପିଲାଟା ଛେଳି ଚରାଏ। ନୀତି ଗାଁ ଗଣ୍ଡାର ଯେତିକି ଛେଳି ଅଛି ସବୁ ଛେଳି ଗୁଡ଼ାକୁ ନେଇକି ଚରାଏ, ପାଠ ସାଠ ପଢ଼ନେଇ କିଛି ନାହିଁ, ନୀତି ଛେଳି ଚରେଇବା ତା କାମ। ଦେଖନ୍ତୁ ମନଟା କେମିତିଆ ଜିନିଷ, ନୀତି ଛେଳି ଚରାଏ। ବଡ଼ ହେଲା, ଯୁବକ ହେଲା, ବାହାଘର ସମୟ ହେଲା, ଗାଁ ଲୋକମାନେ ଲାଗିପାତିକି ଚିନ୍ତା କଲେ, ଆରେ ପିଲାଟାର ତ କେହି କୁଆଡ଼େ ନାହାନ୍ତି, ତା ଗୋଟେ ଝିଅଟା ଆଣିକି ବାହାଘର କରିଦେବା। ବାହାଘର ହେଇଗଲା ଗୋଟିଏ ଝିଅ ସାଙ୍ଗରେ। କିନ୍ତୁ ବାପା କଥାରେ କହନ୍ତିନି, ଗୋ କନ୍ୟା ଭୂମି ଭାଗ୍ୟ ପ୍ରାପ୍ତି। ଇଏ ଛେଳି ଚରେଇବା ମହାମୂର୍ଖ ପିଲାଟା ସାଙ୍ଗରେ ଯୋଉ ଝିଅଟିର ବାହାଘର ହେଲା, ଏ ଝିଅଟି ଗୋଟେ ଗୁରୁ ଦୀକ୍ଷିତ ପରିବାରର ଝିଅ। ଗୁରୁ କ'ଣ, ଦୀକ୍ଷା କ'ଣ, ଠାକୁର କ'ଣ, ବିଶ୍ୱାସ କ'ଣ, ଏସବୁ ଏ ଝିଅଟି ଜାଣେ। ବାହା ହେଇକି ଯେତେବେଳେ ଆସିଲା, ପ୍ରଥମ ରାତିରେ ତା ସ୍ୱାମୀଙ୍କୁ ପଚାରିଲା, କହିଲା ଆଚ୍ଛା ତମେ ଗୁରୁ କରିଛ? ଏ ଛେଳି ଚରେଇବା ପିଲା କହିଲା, ମୁଁ ତ ସକାଳୁ ଉଠେ ଛେଳି ନେଇକି ଜଙ୍ଗଲକୁ ଯାଏ, ଗୁରୁ କିଏ ମୁଁ କିଏ? ଏ ଝିଅଟି କହିଲା, ନାଇଁ ନାଇଁ ନାଇଁ, ତମେ ଆଜି ଯିବ ଜଙ୍ଗଲକୁ, ତମ ଇଚ୍ଛା ଯାହାକୁ ହବ ତାକୁ ଗୁରୁ କରିବ। ହେଲା ନା? ଆଉ ହଁ, ଗୁରୁ ଯାହା କହିବେ ମାନିବ, ଏତିକି ତମେ କର। ସ୍ତ୍ରୀର ଆଜ୍ଞା କଥାରେ କହନ୍ତିନି ଆଜ୍ଞା, ଗୋଟିଏ ଗୋଟିଏ ଘରେ ଗୋଟିଏ ଗୋଟିଏ ମା ଅଛନ୍ତି ମୋର, ସ୍ୱାମୀର ଭାଗ୍ୟକୁ ସେମାନେ ବଦଳେଇ ଦେଇଥାନ୍ତି। ସତ ଆଜ୍ଞା ଏ କଥା। ହଁ, ସ୍ତ୍ରୀର କଥା ମାନି ଏ ଛେଳି ଚରେଇବା ପିଲା ସେଦିନ ଛେଳି ପଲ ନେଇକି ଜଙ୍ଗଲକୁ ଗଲା। ମନ ଭିତରେ ଦୃଢ଼ ନିଶ୍ଚିତ କଲା, ମୁଁ ଆଜି ହିଁ ଗୁରୁ କରିବି। ମନ ଯଦି ଖୋଜିବ ଆଜ୍ଞା ଭଗବାନ ଦେବେ, ମନ ନ ଖୋଜିଲେ ଭଗବାନ କେବେ ଦେବେନି। ଖୋଜିଲା, ମନ ଭିତରେ ଖୋଜୁଛି, ସ୍ତ୍ରୀର କଥାଟା ମନ୍ଥନ କରୁଛି, ଗୁରୁ କରିବି ଜଣକୁ ଯାହାକୁ ହେଲେ। ଛେଳି ପଲକୁ ଛାଡ଼ି ଦେଇଛି, ବସିଛି ଗଛ ମୂଳରେ, କିଏ ଯାଉଛି ଦେଖିବା, କେତେ ଲୋକ ତ ଯାଉଛନ୍ତି। ଏ ଇଏ କ'ଣ ଗୋଟେ ସୁଟ ସାର୍ଟ ପିନ୍ଧିଛି, ଇଏ କ'ଣ ଗୁରୁ ହବ? ହେ ଇଏ ଗୋଟେ ଧୋତି, ନାଇଁ ମ ଇଏ ନୁହଁ। ଅନେଇ ଦେଲା ଦୂରରୁ ବାବାଜୀ ଜଣେ, ଦାଢ଼ି ଫାଡ଼ି ଅଛି, ମୁଣ୍ଡରେ ଜଟା। ଏଇ ତ ଗୁରୁ ଭଳିଆ ଦଉଛନ୍ତି, ଆଙ୍କୁ ହିଁ କହିବା। ଉଠିଗଲା, ଦୌଡ଼ିଗଲା ତାଙ୍କ ପାଦ ତଳେ ଯାଇକି, ଆଜ୍ଞା ପ୍ରଣାମ। ବାବାଜୀ ଜଣକୁ ଏମିତି ଅନେଇଲେ, କ'ଣ କିରେ? କହିଲା ନାଇଁ ଆଜ୍ଞା, ମୋ ସ୍ତ୍ରୀ କହିଛି ମୁଁ ଗୁରୁ କରିବି। କହିଲା ଆରେ ତୁ କହୁନୁ, ତୋ ସ୍ତ୍ରୀ କହୁଛି? କହିଲା ନାଇଁ ଆଜ୍ଞା, ମୁଁ କ'ଣ ଜାଣିଥିଲି କି ଗୁରୁ ଫୁରୁ କଥା, ଆପଣ ଟିକେ ମୋତେ ମୋ ଗୁରୁ ହେବେ। ବାବାଜୀ ଅନେଇଲେ, କହିଲା ଆଚ୍ଛା ତୁ ଶିଷ୍ୟ ହବୁ? ନା ହଁ ଆଜ୍ଞା ହେବି। ହଉ, ଯଦି ଶିଷ୍ୟ ହବୁ ଗୋଟେ କାମ କର। ନା କ'ଣ? ଶୁଣ। କହିଲା ମୋତେ ଆଜ୍ଞା ମନ୍ତ୍ର ଦିଅନ୍ତୁ, ମୋ ସ୍ତ୍ରୀ ପା ମୋତେ କହିଛି। କହିଲା ଶୁଣ, ତତେ ମୁଁ ମନ୍ତ୍ର ଦଉଛି। କହିଲା କ'ଣ ମନ୍ତ୍ର ଆଜ୍ଞା? ନା ତତେ ମୁଁ ଗୋଟେ ଧାଡ଼ି କହୁଛି, ମନେ ରଖ। ନା କ'ଣ? ନା ତୋ ମନ ଯାହା କହିବ ତୁ କରିବୁନି, ଏଇଟା ହେଲା ତୋ ଗୁରୁ ମନ୍ତ୍ର।
କହିଲା, ମାନେ? ମାନେ ତୋ ମନ ଯାହା କହିବ କରିବା ପାଇଁ ତୁ ସେଇଟା କରିବୁନି। କହିଲା, ହଉ ଆଜ୍ଞା। ମୁଣ୍ଡିଆ ମାରିଲା, ପ୍ରଣାମ ହେଲା, ବାବାଜୀ ପଳେଇଲେ। ଇଏ ବସିଲା, ଛେଳି ଚରଉଛି। ଦିନ 2ଟା ବାଜିଲା, ଭୋକ ହେଲା। ସ୍ତ୍ରୀ ତ କରିକି ଦେଇଛି, ଖାଇବ ଭୋକ ହେଲେ ବୋଲି। ଯେତେବେଳେ ଫିଟେଇଲା ଖାଇବାକୁ, ମନେ ପଇଲା, ଆରେ ଗୁରୁ ତ କହିଛନ୍ତି ମନ ଯାହା କହିବ କରିବୁନି, ମନ କହୁଛି ହେଲେ ଖାଦ୍ୟ ଖାଇବାକୁ, ନା ଖାଇବି ନାହିଁ। ଗୁରୁ ପା ମନା କରିଛନ୍ତି ମନ ଯାହା କହିବ କରିବୁ ନାହିଁ, ମନ ତ କହୁଛି ନା ଖାଦ୍ୟ ଖାଇବାକୁ, ଖାଇବିନି। ପୁଣି ବାନ୍ଧିକି ସେମିତି ଥୋଇଦେଲା। କହିଲା, ଖାଦ୍ୟଟା ନ ଖାଇଲେ ଶୋଷୁଟା ହେଲାଣି, ପାଣି ଟୋପେ ପିଇଦେଲେ ହନ୍ତା, ଯାଏ ପାଣି। ପୁଣି ଭାବିଲା, କହିଲା, ନା ଗୁରୁପା କହିଛନ୍ତି ମନ ଯାହା କହିବ କରିବୁନି, ମନ ତ କହୁଛି ପାଣି ପିଇବ, ନାଇଁ ପିଇବିନି। ବସିଗଲା, ଖାଇଲା ନେଇ କି ପିଇଲା ନେଇ, ସେମିତି ବସିଛି। ଦେଖନ୍ତୁ, ମନ ଯାହା କହିବ କରିବୁନି, ସେମିତି ବସିଛି। ଯେତେବେଳେ ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ପରେ ଛେଳିମାନଙ୍କୁ ନେଇକି କହିଲା, ଛେଳିମାନଙ୍କୁ ନେଇକି ଯାଏ, ଘରକୁ ଯାଏ, ଘରେ ଗଲେ ମୋ ସ୍ତ୍ରୀ ନୂଆ ବାହା ହେଇଛି, ସ୍ତ୍ରୀ ମୁହଁକୁ ଟିକେ ଚାହିଁବି। ଉଠି ପଡ଼ିଲା ଯେତେବେଳେ ଘରକୁ ଯିବା ପାଇଁ, ପୁଣି ଭାବିଲା, କହିଲା, ଆରେ ହେ, ଘରକୁ ଯିବା ପାଇଁ କିଏ କହୁଛି କି? ମନ କହୁଛି ନା, ନାଇଁ ଘରକୁ ବି ଯିବିନି, ମନ ଯାହା କହିବ ପା ମାନିବି ନାହିଁ। ବସିଲା, ଖାଇ ନେଇ ପିଇ ନେଇ କିଛି ନାହିଁ, ଘରକୁ ଯିବାର ନାହିଁ। ଛେଳି ପଲ ତାଙ୍କର ଘରକୁ ପଳେଇଲେ, ଟୋକା ସେମିତି ବଇଛି। ରାତି ହେଲା, ଦେବରାଜ ଇନ୍ଦ୍ର ଚିନ୍ତା କଲେ, କହିଲେ ଏଟା ତ ଶୋଷରେ ମରିଯିବ, ଆଁ ଆଉ ଇଏ ଯେମିତି ଗୁରୁ ଭକ୍ତି କରୁଛି, ଇଏ ମୋ ଇନ୍ଦ୍ର ଆସନ ବି ନେଇଯିବ। ଆରେ ହେ, ଏଟା ଏଡ଼ିକି ମୂର୍ଖ ବୋଲି ମୁଁ ଭାବୁଥିଲି, ଇଏ କ'ଣ ଏତେ ନିଷ୍ଠାରେ କରୁଛି କାମ। ଦେବରାଜ ଇନ୍ଦ୍ର ଚାରି ମେଘକୁ ଆଦେଶ ଦେଲେ, ଜୋରେ ବର୍ଷା କର, ଯେମିତି ତା ପାଟି ପର୍ଯ୍ୟନ୍ତ ପାଣି ଲାଗିବ। ଗୋଟେ ଲୋକକୁ ଶୋଷ ପ୍ରବଳ ହଉଥିବ, ପାଟି ପର୍ଯ୍ୟନ୍ତ ପାଣି ଲାଗିଲେ ସେ ପିଇବନି? ଯଦି ପିଇଦେଲା ତାହେଲେ ତା ତପସ୍ୟା ଭାଙ୍ଗିଯିବ। ସେଠୁ କଲେ କ'ଣ, ଇନ୍ଦ୍ର ବର୍ଷା କଲେ, ପାଟି ପର୍ଯ୍ୟନ୍ତ ପାଣି ଆଇଲା, ଲାଗିଲା ସିନା, କିନ୍ତୁ ଭାବିଲା ପାଟି ପର୍ଯ୍ୟନ୍ତ ତ ପାଣି ଆଇଲାଣି, ପିଇଦେବି। କହିଲା ନାହିଁ, ମନ କହୁଛି ବା ପାଣି ପିଇବ ବୋଲି, ନାଇଁ ପିଇବିନି। ସେମିତି ଠିଆ ହେଇଥାଏ, ପାଟି ବନ୍ଦ କରିକି ରହିଲା, କହିଲା ପିଇବି ନାହିଁ। ବାବା ମାନେ ଆଉ ଭଗବାନ ସହିପାଇଲେନି, ଚାଲି ଆସିଲେ, ଡାକିଲେ, ଏ ପିଲା, ଏ ଛୁଆ। ପିଲାଟି ଅନେଇଲା, କ'ଣ? ଆରେ ମୁଁ ଭଗବାନରେ। ନା, ତେମେ କହିଲେ କେମିତି ହବ, ମୋ ଗୁରୁ କହିଲେ ତମେ ଭଗବାନ ବୋଲି ମୁଁ ମାନିବି ନା। କହିଲା ହଉ, ମୁଁ ତ ଗୁରୁକୁ ଡାକୁଛି। ପୁଣି ସେଇ ବାବାଜୀ ଆସି ପହଞ୍ଚିଲେ। କହିଲା, ଆରେ ଏଇପା ଭଗବାନ। କହିଲା, ହଁ, ଆପଣ କହିଲେ ହବ ନା, ମୁଁ କେମିତି ଜାଣିବି? ମାରେ ମୁଣ୍ଡିଆ। ମୁଣ୍ଡିଆ ମାରିଲା। ଭଗବାନ କହିଲେ, ବାহ, ଧନ୍ୟରେ ଗୁରୁ, ଆଉ ଧନ୍ୟ ତମେ ଶିଷ୍ୟ। ଆଜ୍ଞା ମାନେ, ମନ ଯୋଉ ରାସ୍ତାରେ ଯିବ, ଯଦି ସେ ରାସ୍ତାରେ ଆପଣ ଯିବେ ନା, ଭଗବାନଙ୍କୁ କେବେ ପାଇବେନି ଆଜ୍ଞା। ମନେ ରଖିବେ, ମନ ଯାହା ଚାହୁଁଛି ତା ଓଲଟା ଯଦି କରିବେ, ଭଗବାନ ଆପଣଙ୍କ ପାଖରେ ନିଶ୍ଚିତ ଧରା ଦେବେ। ଏଇଠି ଗୁରୁ ଡାକିଲେ, କହିଲେ, ଏ ଛୁଆ, ଛେଳି ଚରେଇ ଚରେଇ ଜୀବନ ସାରା ବିତିଗଲା, କ'ଣ ପାଇଲୁ? ମିଛ ମାୟାଟାରେ ପଡ଼ିକି ଖାଲି ଛଟପଟ ହଉଛୁ, ଆଉ କ'ଣ ପାଉଛୁ ରେ? ଗୋଟେ ପୁରୁଣା କାଳିଆ ଗୀତ ମନେ ପଡୁଛି, ଆପଣଙ୍କ ଆଗରେ ଗାଉଛି। ଆରେ ସୁଖା ଖଡ଼ ଖଡ଼, ଆରେ ସୁଖା ଖଡ଼ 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 ଖଡ଼, ମିଛ ମାୟାରେ ପଡ଼ି ହେଉ ଲଡ଼ବଡ଼ ଲଡ଼ବଡ଼, ଆରେ ସୁଖା ଖଡ଼ ଖଡ଼, ମିଛ ମାୟାରେ ପଡ଼ି ହେଉ ଲଡ଼ବଡ଼ ଲଡ଼ବଡ଼, ଆରେ ସୁଖା ଖଡ଼ ଖଡ଼। ସୁଖା ଖଡ଼, ବଢିଆ ଗୀତଟି ଆଜ୍ଞା। ରେ ସୁଖା ଖଡ଼ ଖଡ଼, ମିଛ ମାୟାରେ ପଡ଼ି ହେଉ ଲଡ଼ବଡ଼ ଲଡ଼ବଡ଼। ଖାଲି ସେତିକି ନୁହଁ, କ'ଣ କହିଲେ? ପିଣ୍ଡରୁ ପରାଣ ଜୀବ ଛାଡ଼ି ସମସାନକୁ ନେ ବେଘୋଷାଡ଼ି।
ଆରେ ପିଣ୍ଡରୁ ପରାଣ ଜୀବ ଛାଡ଼ି ସମସାନକୁ ଦେବେ ଘୋଷାଡ଼ି।
ଜାତି ଭାଇ ବନ୍ଧୁ କୁଟୁମ୍ବ ସହିତେ,
ଆରେ ଜାତି ଭାଇ ବନ୍ଧୁ କୁଟୁମ୍ବ ସହିତେ,
ମରିଗଲା ପରେ ଯେତେବେଳେ ମଶାଣିକି ନେଇଯିବେ, ଜାତି ଭାଇ ବନ୍ଧୁ କୁଟୁମ୍ବ ମାନେ କଣ କରିବେ? କାଠ ଖଞ୍ଜି ଦେବେ ଗଡ଼ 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 ଗଡ଼। ଆରେ ସୁଖା ଖଡ଼ ଖଡ଼, ମିଛ ମାୟାରେ ପଡ଼ି ହେଉ ଲଡ଼ବଡ଼ ଲଡ଼ବଡ଼, ଆରେ ସୁଖା ଖଡ଼। ଖାଲି ସେତିକି ନୁହେଁ, ଆଉ ନେଇ ଥୋଇ ଦେବେ ତହିଁ ପରେ, ଦୟା ନ ବହିବେ କିଞ୍ଚିତରେ। ନେଇ ଥୋଇ ଦେବେ ତହିଁ ପରେ, ଦୟା ନ ବହିବେ
କିଞ୍ଚିତରେ।
ତଳ ମୁହାଁ କରି ଶୁଆଇ ତୋ ଗୋଡ଼,
ତଳ ମୁହାଁ କରି ଶୁଆଇ ତୋ ଗୋଡ଼।
ମଶାଣିରେ ଯେତେବେଳେ କାଠ ଖଞ୍ଜି ଦେଇକି ତଳ ମୁହାଁ କରିକି ଶୋଇ ଦେଇକି ତା ଗୋଡ଼ କଣ ନା ତଳ ମୁହାଁ କରି ଶୁଆଇ ତୋ ଗୋଡ଼, ମୁର୍ଦାରର ଗୋଡ଼ ଦିଟାକୁ କଣ କରିବେ ନା ଭାଙ୍ଗି ଦେବେ ଧରି ମଡ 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 ମଡ।
ଆରେ ସୁଖା ଖଡ଼ଖଡ଼, ମିଛ ମାୟାରେ ପଡ଼େ ହେଉ ଲଡ଼ବଡ଼ ଲଡ଼ବଡ଼, ଆରେ ସୁଖା ଖଡ଼ଖଡ଼।
କହେ ଗଦାଧର ହେତୁ କର, ଖୋଜି ସାଧୁ ସଙ୍ଗରେ ବିହର।
ଆରେ
କହେ ଗଦାଧର ହେତୁ କର, ଖୋଜି ସାଧୁ ସଙ୍ଗ
ରେ ବିହର।
ଯେବେ ସଂସାରରୁ ତରି ଯିବୁ ମନ,
ଆରେ ତେବେ ସଂସାରରୁ ତରେ ଯିବୁ ମନ।
କଣ କୃଷ୍ଣ ପଦ୍ମ ପାଦେ ପଡ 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 ପଡ।
ଆରେ ସୁଖା ଖଡ଼ଖଡ଼, ମିଛ ମାୟାରେ ପଡ଼େ ହେଉ
ଲଡ଼ବଡ଼ ଲଡ଼ବଡ଼,
ଆରେ ସୁଖା ଖଡ଼ଖଡ଼, ମିଛ ମାୟାରେ ପଡ଼େ ହେଉ ଲଡ଼ବଡ଼ ଲଡ଼ବଡ଼, ଆରେ ସୁଖା ଖଡ଼ଖଡ଼।
ହଁ, ଗୁରୁ ଶିଷ୍ୟ ଭେଟା ଭେଟି, ଭଗବାନଙ୍କର ଦର୍ଶନ କଣ ମିଳୁଛି ଆଜ୍ଞା? ଟିକିଏ ପ୍ରଭୁଙ୍କ ନାମ ଧରିଦେଲେ ସରିଗଲା। ଜୀବନରେ ଗୁରୁ କରିବା ନିହାତି ଆବଶ୍ୟକ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ବିବାହ ପରେ ଝିଅ ଯେତେବେଳେ ବିଦା ହବ, ଶାଶୁ ଘରକୁ ଯିବ, ସେତିକି ବେଳେ ଗୋଟେ ଢାଳରେ କିଛି ହଳଦୀ ପାଣି ନିଅନ୍ତୁ ଏବଂ ସେ ଢାଳଟା ହଳଦୀ ପାଣି ପୂର୍ଣ୍ଣ ଥିବ। ଝିଅର ମୁଣ୍ଡ ଚାରିପଟ ତିନିଥର ବୁଲେଇ ଦିଅନ୍ତୁ ସେ ଢାଳ ଏବଂ ସେ ହଳଦୀ ପାଣିରୁ ଟିକିଏ ନିଜ ଘରକୁ ଟିକିଏ ଛାଟି ଦିଅନ୍ତୁ, ଟିକିଏ ହଳଦୀ ପାଣି ଝିଅ ଉପରକୁ ଛାଟି ଦିଅନ୍ତୁ। ତାପରେ ଝିଅ ବିଦା ହେଇକି ଯାଉ। ଆ ଦ୍ୱାରା ଝିଅ ସୁଖୀ ହବ। ପୂର୍ବ କାଳର ମୁନି ଋଷିମାନେ ଏ କଥା କହିଛନ୍ତି, ଏହା ପ୍ରବାଦ ଅଛି, ପାଳନ କଲେ ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।